ସାଙ୍ଗମାନେ ଦେଖନ୍ତୁ, 9:13 ହେଲା। ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ପିଲା 60କୁ। ମୁଁ ଆସିକି ଅଫିସରେ ପହଞ୍ଚିଲା ବେଳକୁ ଅଫିସରୁ ପିଲା ବାହାରି ଗଲେଣି। କ'ଣ ସିନ୍ ହେଇଛି ଦେଖିବା ଚାହୁଁନ୍ତୁ ଅଫିସ୍ ଭିତରେ।
କଣ
ଦେଖନ୍ତୁ, ମୁଁ ଆସିକି ପହଞ୍ଚିଲା ବେଳକୁ ଏଇଭଳିଆ କିଛି ସିନ୍ ସରିଲାଣି, ସମସ୍ତଙ୍କର ମରାମରି ସରିଲାଣି ପାର୍ସଲ। ତ ମୋର ଏଇଟା କାଟି ଅଳ୍ପ ପାର୍ସଲ ଅଛି ଦେଖନ୍ତୁ। ତ ଚାଲ ଭାଇ, ଜଲ୍ଦି ଜଲ୍ଦି ମାରିବା, ମାରିକି ସିଧା ଯିବା। ଫାଇନାଲି ପାର୍ସଲ ଫାର୍ସଲ ସବୁ ମାରିକି ପୁରା ରେଡ଼ି। ଏବେ ଯିବା ଫିଲ୍ଡକୁ ଚାଲ, କାରଣ ଆଜି ପାର୍ସଲ କମ୍ ଥିଲେ ବି ରୁଟ୍ ଅଧିକ, ମାନେ ଅଧିକ ଡିଷ୍ଟାନ୍ସ ଅଛି। ଚାଲ ସିଧା ଯିବା, ଯାଇକି ଫିଲ୍ଡରେ ମୁଁ ଦେଖାଉଛି କେତେ କ'ଣ ଆଜି ପାର୍ସଲ ଚଢ଼େଇଛି। ଇଏ ହେଉଛନ୍ତି ଆମ ସୁପରଭାଇଜର, ଆମ ଅଫିସରେ ହେଲେ ମୁଣ୍ଡି ମିଷ୍ଟର ଦିଲୀପ କୁମାର ସିଂ। ଫାଷ୍ଟ ପାର୍ସଲ ଦେବା ପାଇଁ ଏ ଗଳିକୁ ଆସିଛି। ଆଉ ଏଇଠି ସେଇଟା ତାଙ୍କର ଘରଟା। ମୁଁ ତ ଏପଟେ ଆସେନି କେବେ। ଆସନ୍ତୁ ଆଜ୍ଞା ବାହାରକୁ, ଗେଟ୍ ବାହାରେ ଛିଡ଼ା ହେଇଛି, ଗେଟ୍ ପାଖରେ ଛିଡ଼ା ହେଇଛି, ଆସୁନାହାନ୍ତି। ଏଇଟା ହେଉଛି ତାଙ୍କର ଘର। ଏଇଠି ପ୍ୟାକେଟଟା ଅଛି ଦେବା। ମୁଁ ତ ଯେହେତୁ ଏପଟେ ଆସେନି, ମୁଁ ଜାଣିନଥିଲି। ତାଙ୍କ ସହିତ କଥା ହେଇଗଲି ତ ଆସନ୍ତୁ। ଏଇଟା ହେଲା ଟାଟା 1 MGର ପାର୍ସଲଟା, ଆଉ ଏଇଟା ହେଲା ଏକ୍ସପ୍ରେସ୍ ବିଚ୍ର ଫାଷ୍ଟ ପାର୍ସଲ ଦେଲି। ଅନଲାଇନ୍ ଦେବେ ନା କ୍ୟାସ୍ ଦେବେ?
ଅନଲାଇନ୍।
ହୁଁ, ମାରିଦିଅନ୍ତୁ।
କ'ଣ ନାଁଟା?
ଏଇଟା ଅଛି 5486 ଟଙ୍କା।
5000
486। ଦେଖ, thank you sir, thank you. ଆଜିକାର ଫାଷ୍ଟ ପାର୍ସଲ ମୋ ପାଖରୁ ଆପଣ ନେଲେ।
ସବୁବେଳେ ଆଣୁଥିବ ନା।
ଏ ଯେଉଁ ପ୍ରଦୀପ କୁମାର ପାଢ଼ୀ, ତା ସାଇଡ଼୍ ଭିତରେ ଯିବା ପାଇଁ ଗାଡ଼ି ଗୋଟେ ଅଛି। ଏଇଠି ଗୋଟେ ପାର୍ସଲଟେ ଥିଲା।
ହଉ ହଉ, ପେମେଣ୍ଟ କରିଦେଉଛି, ଦେଖେଇଲ।
କେନ୍ଦ୍ରରେ ପହଞ୍ଚିଲେ। ଏବେ ତୈଳ ଗାଡ଼ି ଭିତରେ ପୁରେଇବା, ପୁରେଇକି ସିଧା ଆଗକୁ ଆଗକୁ ବଢ଼ିବା।
67।
1167।
ପେମେଣ୍ଟ ହଉନି।
ହୁଁ, ସେଇଟା ସେଇଥିପାଇଁ ତ OTP ଲାଗିବ।
ଗାଧୋଇତେ ପଳେଇଥିନି।
ହଁ।
ମୋବାଇଲଟା ଘରେ ଅଛି ପା।
ନା, ମୋବାଇଲ ଘରେ ଥିବା କଥା ନାହିଁ, ମୁଁ କହୁଛି ମୋବାଇଲ ମାନେ କଲ୍ ଲାଗୁନାହିଁ, ମାନେ ବିଜି ବିଜି ଏମିତି କହୁଛି। ବ୍ଲକ୍ ଫ୍ଲକ୍ କରିଦେଇଛ ନା କ'ଣ?
ନା ନା।
ଦେ।
ଲାଗୁଥିବନି ବୋଧେ, କଣ ପାଇଁ?
3 ଟଙ୍କା ଆଣ, 3 ଟଙ୍କା ଦିଅ।
କେତେ ନବ? ନାହିଁ ତ ଚେଞ୍ଜ ପଇସା।
3 ଟଙ୍କା।
ନେଇଯିବ ଆଉଥରେ।
ଆଉ ଥରେ ଆସିଲେ ନେଇଯିବି। ତମେ ତ ରଖୁନ ପାର୍ସଲ, ମୁଁ ଆଉ ଥରେ ଆସିଲେ ନେଇଯିବି କ'ଣ? ଆଉ ଥରେ ଆସିଲେ ରଖିବେ କି ନାହିଁ ତ ଡାଉଟ୍।
ତୁମେ ତ ସାଙ୍ଗେ ସାଙ୍ଗେ ଆଉ ତା ଆସିବ।
ହଉନି।
କଣ କରିବ?
ଧର।
ଆସ।
ନେଇଗଲେ। ଚାଲ ଯିବା। ଏଇ ଗାଁରେ ସବୁ ପାର୍ସଲ ଖତମ ହେଇଗଲା। ମାନେ ଏଇ ଗାଁରେ ଅଲରେଡ଼ି ମୁଁ ଗୋଟେ ପାର୍ସଲ ଦେଇସାରିଲିଣି। ତାପରେ ଦେଖନ୍ତୁ, ଗୋଟେ ଲୋକେସନ୍ ଆସିକି ପହଞ୍ଚିଲି। କଲ୍ କଲି, ଦୁଇଥର ତିନିଥର କଲ୍ କଲା ପରେ ରିସିଭ୍ କଲେ, କହିଲେ ନେବେ ବୋଲି। ତାପରେ ଦେଖନ୍ତୁ, ଘର କତିରେ ଆସିକି ପହଞ୍ଚିକି କଲ୍ କଲା ବେଳକୁ ରିସିଭ୍ କରୁନାହାନ୍ତି। କାହା ସହିତ କଥା ହେଉଛନ୍ତି, ୱେଟିଂ ଅଛି। ଏବେ ରିଙ୍ଗ ହେଲା। ଏଇଟା ତାଙ୍କ ଘରଟା। ଅନଲାଇନ୍ ନା କ୍ୟାସ୍ ଦେବ?
ଅନଲାଇନ୍।
ଏଇଟା ବାହାର କରିଦେ।
ହ୍ୟାଲୋ, ପାର୍ସଲ ଥିଲା ପା, OTP କୁହନ୍ତୁ, ଘର ଆଗକୁ ଆସନ୍ତୁ। ହଁ, ପେମେଣ୍ଟ ଥିଲା ପା।
କେତେ, 202 ଟଙ୍କା ନା?
ନା, ମାନେ ପେମେଣ୍ଟ ହେଇଯାଇଛି, 203 ଟଙ୍କା।
ଏଇଟା।
ହଁ, OTPଟା କୁହନ୍ତୁ।
ଏଇଟା ଖୋଲିବୁ?
ହଁ।
ଖୋଲୁନୁ, ଖୋଲ।
ହୁଁ, କୁହନ୍ତୁ।
କେଚି ପେନ୍।
ପଳେଇଲା।
ହଉ, ଟିକେ ଘର ଆଗକୁ ପଠେଇ ଦିଅନ୍ତୁ।
ଖୋଲ, ଖୋଲ। ତମର ପେଷ୍ଟ ଦେ।
ଏଇଟା ଗୋଟେ ହାତୀଟେ ୟା ଭିତରେ ଅଛି। ପେଷ୍ଟ କିଏ କହିଲା? ଛାଡ଼, ରହିଥା, ସୁନ୍ଦର ମାରିବ।
ହାତୀ।
ରହିଥା।
ଏଇଟା ଗୋଟେ ନା କ୍ୟାମେରାଟେ।
କ'ଣଟା ଏଇଟା?
କ୍ୟାମେରାଟେ।
କେମିତି ଜାଣିଲୁ?
ସେଦିନ ଉଠଉଥିଲା ମୋର ଫଟୋ।
ହଁ, ତୋ ଫଟୋ ଉଠିଛି। ହଁ ନାଇଁ।
ଦେ।
ଦେ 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 ପଇସା।
ଦେଖାଡ଼ିଏ।
ଆସନ୍ତୁ, ପାର୍ସଲ। 144 ଟଙ୍କା ଗୋଟେ ଅଛି, ସେଟା ଅନଲାଇନ୍ ଦେବେ ନା?
838837। ହେଇଗଲା।
ହୁଁ। ଏଠି ସ୍କାନ୍ କରିଦିଅ। ତ ଏଇ ସାହିରେ କମ୍ପ୍ଲିଟ୍ ହେଇଗଲା ପାର୍ସଲ। ଏବେ ଯିବା। ଆଙ୍କର ଆକ୍ଚୁଆଲି ଦୁଇଟା ସାହି ୟାଙ୍କ ଗାଁର ମୁଁ କମ୍ପ୍ଲିଟ୍ କଲି। ଦୁଇଟା ସାହି ଭିତରୁ ଯାହା ବି ଏକ୍ସପ୍ରେସ୍ ପାର୍ସଲ ଆଉ ଇଏ ପାର୍ସଲ ଥିଲା, ଭାଲମୋ ପାର୍ସଲ, ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ଖାଲି ୟାଙ୍କର ଆଉ ଗୋଟେ ସାହି ଅଛି, ଯେଉଁଟାକି ନୂଆ ସାହି ତାଙ୍କର କହନ୍ତି। ସେ ନୂଆ ସାହିକି ଯିବା, ଯାଇକି ସେଠି ଦେବା ପାର୍ସଲ। କେତେଟା ଅଛି ଆଉ ଦେଖିଦେବା, ଦେଖିବା କେତେଟା ଅଛି ସେଠି। କିନ୍ତୁ ଚାରି ପାଞ୍ଚଟା ଅଛି ଭାଇ। ହ୍ୟାଲୋ, ହ୍ୟାଲୋ, ପାର୍ସଲଟା ଥିଲା, ମୁଁ ତୁମ ଦୋକାନ ଆଗରେ ଅଛି। ମୋତେ OTPଟା ଡାକ, ଦେଇଦେବି ତୁମ ଭାଇଙ୍କୁ ପାର୍ସଲଟା। ସମୟ ଆସିକି ହେଲା 1:08। ଡେଲିଭରି କେତେଟା ହେଇଛି ମୁଁ ଦେଖାଉଛି ଆପଣଙ୍କୁ। 13ଟା ମାତ୍ର ଦେଇଛି, 7ଟା ପିକଅପ୍ରୁ ଗୋଟେ ଉଠେଇଛି। ହଁ, କେତେ କେତେ? 8375। ଏଇ ପାର୍ସଲଟା ଡେଲିଭରି ହେବା ସହିତ ମୋର ଟୋଟାଲ୍ କମ୍ପ୍ଲିଟ୍ ହେଲା 14ଟା। ଆଉ ଯେଉଁ ପିକଅପ୍ ଅଛି, ରିଭର୍ସ ପିକଅପ୍, ରିଭର୍ସ ପିକଅପ୍ରୁ କେବଳ ଗୋଟେ ଉଠେଇଛି ମୁଁ। ଆଉ ତ ଏପଟେ କିଛି ନାହିଁ। ଯେଉଁଟା ଗୋଟେ ତ ଅଛି, ସେଇଟା ହେଉଛି ସିଏ ତା ପୁରୁଣା ପିକଅପ୍, ମାନେ ସେଇଟା ସିଏ ଦେଉନାହାନ୍ତି। ଦେଖନ୍ତୁ, ଏକ୍ସପ୍ରେସ୍ ବିଚ୍ରେ ତିନିଟା ଡେଲିଭରି ହେଇଛି, ତିନିଟା ଅନ୍ ଡେଲିଭରି ହେଇଛି। ଆଉ ପିକଅପ୍ରୁ ମୁଁ ଉଠେଇଛି କେତେଟା? ଗୋଟେ ପିକଅପ୍ ଉଠେଇଛି। ତ ବର୍ତ୍ତମାନ ପାଇଁ ଏଇ ଦୋକାନ କତିରେ ଅଟକିବାର କାରଣ ହେଉଛି, ଦେଖନ୍ତୁ, ମୋବାଇଲରେ ଚାର୍ଜ ମାତ୍ର 24%। ୟା ପୂର୍ବରୁ ଦେଖିଥିଲେ, ୟା ପୂର୍ବରୁ ଦେଖେଇନି ଆପଣଙ୍କୁ, ଗୋଟେ ଦୋକାନରେ ବି ଚାର୍ଜ କରିକି ଆସିଲି। ଆଉ ଏବେ ଏଇଠି ଟିକେ ଚାର୍ଜ କରିବି। ୟା ପଛରେ ଏଇ ଯେଉଁ ଚାର୍ଜ କାହିଁକି ବାରମ୍ବାର କରୁଛି, ୟା ପଛରେ କାରଣ ହେଉଛି ମୁଁ ସବୁ କାମ ଯେତିକି ରହିଲା, ତ ଡେଲିଭରି କାମ ଏଇ ଫୋନ୍ରେ ହେଉଛି, ଭିଡ଼ିଓ ଏଡ଼ିଟିଂ ବି ଫୋନ୍ରେ ହେଉଛି, ଯେଉଁଥିପାଇଁ କି ମୋତେ ଚାର୍ଜ ବସେଇବା ପାଇଁ ସମୟ ହେଉନି। ଚାଲ, ଭାଇଙ୍କ ପାଖରେ ଟିକେ ଚାର୍ଜ କରିଦେବା, ଚାର୍ଜ କରିବା ଆଉ ଦେଖାଉଛି। ଆଉ ଭାଇଙ୍କ ବିଷୟରେ ଗୋଟେ ଭଲ କଥା ମୁଁ ଆପଣଙ୍କୁ କହୁଛି। କହିବି କ'ଣ କହିଲେ, ଯେଉଁ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ଜାଣିଥିବେ, ଯେଉଁ ମାନେ ଭଲ ଭଲ ଫିଗର ଯେଉଁମାନେ ଅଛନ୍ତି, ରାକେଶ ଝୁନଝୁନୱାଲା ହୁଅନ୍ତୁ କି ଯେଉଁ ଦମାନି ବାବୁ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସେମାନେ ଛୋଟ ଛୋଟ ଯେଉଁ SIP କରିକି ସେ ଏତେ ବଡ଼ ଆକାରରେ ଯାଇ ପହଞ୍ଚନ୍ତି। ତ ଏଇ ଯେଉଁ ଭାଇ ଦେଖୁଛନ୍ତି, ଏଇ ଭାଇଙ୍କର ବି ସେଇଭଳିଆ ନଲେଜ ଅଛି। ଆପଣ ବିଲିଭ୍ କରିବେନି, ଭାଇ ସିନା ଦେଖୁଛନ୍ତି ସରଳ, କିନ୍ତୁ ବିଲିଭ୍ କରିବେନି, ସବୁବେଳେ ସେଇ ଜିନିଷର ଲାଗିକି ରୁହନ୍ତି। କିନ୍ତୁ ଭାଇଙ୍କର ଯେଉଁଟା ସାଇଡ଼୍ ବିଜନେସ୍ ଅଛି, ଏଇଟା ତାଙ୍କ ଫ୍ୟାମିଲି ବିଜନେସ୍ଟା, ଏଇଥିପାଇଁ ସେ ଟିକେ ବ୍ୟସ୍ତରେ ରୁହନ୍ତି, ଯେଉଁଥିପାଇଁ କି ସେ ଟାଇମ୍ ଦେଇପାରନ୍ତି। କିନ୍ତୁ ଆକ୍ଚୁଆଲି ତାଙ୍କର ବହୁତ ଜ୍ଞାନ ଅଛି। ତ ସେଥିପାଇଁ ଭାଇଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ। ଆଉ ମୁଁ ତ ତାଙ୍କୁ ବାରମ୍ବାର କହୁଛି କି ସେଇଭଳିଆ ଜିନିଷ ୟୁଟ୍ୟୁବରେ ଆଣିବା ପାଇଁ। ତଥାପି ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣ ଯଦି କିଛି ବି ଚାହୁଁଛନ୍ତି ଷ୍ଟକ୍ ମାର୍କେଟ ବିଷୟରେ ଜାଣିବା ପାଇଁ, ତାଙ୍କୁ ପର୍ସନାଲି ବି କଣ୍ଟାକ୍ଟ କରିବେ, ସେ ଆପଣଙ୍କୁ କହିବେ। ତ ଚାଲ ଯିବା, ଆମେ ଯେଉଁଥିପାଇଁ ଛିଡ଼ା ହେଇଥିଲା, ମୋବାଇଲ ଚାର୍ଜ କରିବା। କେତେ ଟଙ୍କା ଦେଇଛ?
244।
220, 30, 30ଟା 34 ଦେଇଛ ଯେ।
ଅଛି ବା ସେଇଠି।
ଏଇଟା 30 ଅଛି। ହଉ, ଏଇଟା ନେଇଯାଅ। ତ ୟା ସହିତ ଆଜିକାର ଏଇଠି ଶେଷ। ବର୍ତ୍ତମାନ ଏଇ ଗାଁଟା ଆଜି ସରିଲା। ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା କାଶତଣ୍ଡି ଫୁଲ, ତାପରେ ସେପଟେ ପାହାଡ଼।
ଲାଗୁଛି ଖାଲି ଭିଉଟା ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ପୁରା ଲାଗୁଛି। ଦେଖନ୍ତୁ, ବଢ଼ିଆ ଲାଗୁନି? ସେଠି ପାହାଡ଼ ଦେଖନ୍ତୁ, ଏପଟେ ପାହାଡ଼ ଦେଖନ୍ତୁ, ଆଉ ଛୋଟ ଗାଁ ଗୋଟେ। କିନ୍ତୁ ଆକ୍ଚୁଆଲି ଏଇଟା ଛୋଟ ଗାଁ ନୁହେଁ, ବଡ଼ ଗାଁଟା ପୁରା। ମାନେ ତାର ଅଛନ୍ତି ଦୁଇ ଚାରିଟା ସାହି ଅଛି ପାଖାପାଖି ଲୋକ, ହଁ ହେଇଯିବେ ସେଇଭଳିଆ 1500ରୁ 2000 ଲୋକ ଏଠି ରହୁଛନ୍ତି। ଚାଲ ଭାଇ, ଏଠି ତ ଦୁଇଟା ପାର୍ସଲ ଅଛି। ଦୁଇଟା ପାର୍ସଲ ମୁଁ ଜଣଙ୍କୁ କଲ୍ କଲି, ସେ ଘରେ ନାହାନ୍ତି, ମେଡ଼ିକାଲ ଯାଇଛନ୍ତି କହିଲେ। ଆଉ ଜଣଙ୍କୁ ତ କଲ୍ କଲା ସେ ୱେଟିଂ ଆସୁଛି, କଲ୍ ରିସିଭ୍ କରୁନି। ଦେଖିବା ସେଇ ଜାଗାରେ ଯାଇକି ମୁଁ ଆପଣଙ୍କୁ ଫୋନ୍ କରୁଛି। ଯେଉଁ ମେଡ଼ିକାଲ ଯାଇଛନ୍ତି କହିଲେ, କିନ୍ତୁ ତାଙ୍କ ହଜବେଣ୍ଡ ନେବେ କରିବେ ପାର୍ସଲଟା, ସେଇ ଜାଗାରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି କ'ଣ ହେଉଛି। ଚାଲ। ହ୍ୟାଲୋ, ହଁ, ପାର୍ସଲ ଥିଲା ବା। ଏଇ ସଞ୍ଜୟ ଦୋକାନ ପାଖକୁ ଯାଇଥାନ୍ତି, ତମେ ତ ଫୋନ୍ ଉଠାଉନ, ଆସୁନ।
ଜାତିର 3 ନମ୍ବର ଖେଳାଳି ପାଖକୁ ଯାଇଛି, ଲେଫ୍ଟ ସାଇଡରୁ ମାରିବାକୁ ଚେଷ୍ଟା କରୁଛି, ବାମ ଗୋଡ଼ ଲମ୍ବା ସଟ୍, କିନ୍ତୁ ଗଲତି ସଟ୍, କିଛି ପ୍ରଭାବ।
ଏଇଟା କେତେ ଦିନ ଚାଲିଲା?
8/1/2026 ଠାରୁ 10 26 ପର୍ଯ୍ୟନ୍ତ।
ଆଜି କେତେ ନମ୍ବର ଦିନ? ଏକ ନମ୍ବର ନା ମ। ଏଇଟା 3 ନମ୍ବର ମତେ ଲାଗୁଛି, 3 ନମ୍ବର ଦିନ ଲାଗୁଛି।
ଅଗ୍ରୀମ ରାଶି ଜମା କରିବାର ଶେଷ ତାରିଖ ରହିଛି
ୟା ପୂର୍ବରୁ 2 ଦିନ ହେଲା ମୁଁ ଆସୁଛି, ଦେଖୁଛି ଯେ ଚାଲୁଛି, କିନ୍ତୁ ରେକର୍ଡ କରିପାରୁନଥିଲି, ଯେହେତୁ ଗୋପ୍ରୋରେ ରେକର୍ଡ ବା ଚାର୍ଜ ନେଉନଥିଲା।
2026। ପ୍ରବେଶିକା ଫି ରହିଛି
ଏଠି ଭାଇଙ୍କୁ ପାର୍ସଲ ଦେଲି, ସାଇଡ଼ରେ ଦେଖନ୍ତୁ ମ୍ୟାଚ୍ ଚାଲିଛି।
1051 ଟଙ୍କା ଏବଂ ଦ୍ୱିତୀୟ ପୁରସ୍କାର ରହିଛି 10,000 ଟଙ୍କା ଏବଂ ତୃତୀୟ ପୁରସ୍କାର 7,000 ଟଙ୍କା, ତା ସହିତ ଚତୁର୍ଥ ପୁରସ୍କାର ରହିଛି।
ବର୍ତ୍ତମାନ ପାଇଁ ଏଇ ଛକରୁ ଷ୍ଟାର୍ଟ ହେଲା ପାର୍ସଲ ୟାଙ୍କ ପାଖରୁ। କାଳିଆ ନାହାନ୍ତି କି? ଖାଇବା ପାଇଁ ଯାଇଛନ୍ତି। ପାର୍ସଲଟେ ଥିଲା, ପାର୍ସଲଟେ ଥିଲା, କ'ଣ ଦେଖାଉଥିବ?
ନା, ସିପ୍ ହେଇନଥିଲା ନା ସେତେବେଳେ। ଆଉ ଫ୍ଲିପକାର୍ଟରେ ମାରିବ ସାଙ୍ଗେ ସାଙ୍ଗେ ସିପ୍ ହେଇଥିଲେ କେମିତି ସେ ସାଙ୍ଗେ ସାଙ୍ଗେ ନେଇଯାଉଛି। ଏଟା ଆମର କ୍ୟାନସେଲ ମାରିଦିଅନ୍ତୁ।
ହଉ, ତାହେଲେ ଡାକ, କ୍ୟାନସଲ୍ କୋଉଟା ଡାକ ଭାଇ, ପଠେଇଛି ଡାକ।
ହଁ।
ଦେଖନ୍ତୁ ସାଙ୍ଗମାନେ, ଆଜିକାର ମାର୍କେଟ ଉପରେ ଫାଷ୍ଟ ପାର୍ସଲ, ଫାଷ୍ଟ ପାର୍ସଲ ନୁହେଁ, ୟା ପୂର୍ବରୁ ଆଉ ଗୋଟେ ପାର୍ସଲଟେ ଥିଲା ଜଣଙ୍କର, ତାଙ୍କୁ କଲ୍ କଲି, ସେ ରିସିଭ୍ କରୁନାହାନ୍ତି। ସେ ମ୍ୟାକ୍ସିମମ୍ ଟାଇମ୍ ସେଇଭଳିଆ କରନ୍ତି। ମାନେ ମୁଁ କହୁଥିଲି ଆଜି ବୋଧେ ସକାଳେ ଆପଣଙ୍କୁ ଆସିଲା ବେଳେ ଯେ ମ୍ୟାକ୍ସିମମ୍ ପାର୍ସଲ ଯେଉଁଟା ଆଜି ଅଛି, ଏଇଭଳିଆ ମାନେ କଷ୍ଟମର କଲ୍ ଅଛି, ଯେଉଁମାନେ କି ମାନେ ହଇରାଣ କରନ୍ତି। ଇଏ ଭାଇ ହଇରାଣ କରୁନାହାନ୍ତି। ମୁଁ ଯେତିକି ଦିନ ହେଲା ଆସିକି ପାର୍ସଲ ଦେଲିଣି, ସମୁଦାୟ ବୋଧେ ଦୁଇଟା କି ତିନିଟା ପାର୍ସଲ ଦେଇଥିଲି, ଏଇଟା ଗୋଟେ ନେଲି, ଚାରିଟା କି ପାର୍ସଲ ହେବ ବୋଧେ। ସେ ଅନ୍ୟ ପାର୍ସଲଟା କିଛି କ୍ୟାନସଲ୍ କରିନଥିଲେ, ଏଇଟା କ'ଣ ପାଇଁ କେଜାଣି କ୍ୟାନସଲ୍ କରିଦେଲେ। ଚଗଲା ହେଉଛି କ'ଣ ଏତେ? ଖାଇଛୁ ନା ଖାଇନୁ ଏପର୍ଯ୍ୟନ୍ତ?
ଖାଇସାରିଲିଣି।
କ'ଣ ଖାଇଲୁ ଆଜି?
ଭାତ।
ଭାତ ଖାଆନ୍ତି ଦିନ ବେଳା, ମୁଁ ଜାଣିନି କି?
ମାଛ।
ତରକାରୀ କ'ଣ ଖାଇଲୁ?
ଭାତ, ମାଛ, ଅଣ୍ଡା।
ଭାତ, ମାଛ, ଭଜା ସବୁ ଖାଇ ଦେଇଛୁ। ଭାତ, ମାଛ, ମଟନ୍, ଚିକେନ୍। 1, 2, 3, 50, 16 ଟଙ୍କା ଦେ ଆଉ।
16 ଟଙ୍କା ନାଇଁ ଚେଞ୍ଜ।
ହଁ, ତ ଫାଇନାଲି ବର୍ତ୍ତମାନ ପାଇଁ ଆଜିକାର 5:30 ପାଖାପାଖି ହେଇଗଲାଣି ଟାଇମ୍। ଆଉ ଆଜି ଏଇଠି ମୋର ଲାଷ୍ଟ ପାର୍ସଲ ଗଲା ଆଜିକାର। ଏଇଟା ଥିଲା ଭାଲମର ପାର୍ସଲଟା। ଚାଲ ଯାଇକି ଆପଣଙ୍କୁ ଡ୍ୟାସବୋର୍ଡ଼ ଦେଖାଉଛି ସେ ମାର୍କେଟରେ ଗୋପ୍ରୋ ଚାର୍ଜ କରିକି।